ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ତାରିଖ ଆଜି 6 ଅକ୍ଟୋବର 2024, ଦିନ ରବିବାର। ଆଉ ଆସନ୍ତୁ କଥା ହେବା ଆଜିର ମୁଖ୍ୟ ସମାଚାର, ଦେଶ ଆଉ ରାଜ୍ୟ ଭିତରେ ସବୁ ବଡ଼ ଖବର ଉପରେ। ଦେଖନ୍ତୁ ପ୍ରଥମ ଖବର, 16,900 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ଦେଲେ ରାଜ୍ୟ ସରକାର। ରାଜ୍ୟ ସରକାର ଶନିବାର 16,009 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ନିଯୁକ୍ତି ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବନିଯୁକ୍ତ 16,009 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ହସ୍ତାନ୍ତର କରିବା ସହ ମାର୍ଗଦର୍ଶନ କରିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଆଜି ଏକ ଐତିହାସିକ ଦିନ। କେନ୍ଦୁଝରର ନବନିଯୁକ୍ତ ଶିକ୍ଷୟିତ୍ରୀ ଚିନ୍ମୟୀ କର କହିଛନ୍ତି, ନିଜ ଚେଷ୍ଟା, କଠିନ ପରିଶ୍ରମ ଦ୍ୱାରା ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିକ୍ଷକ ଭାବେ କ୍ୟାରିୟରରେ ଆରମ୍ଭ କରିଥିଲେ, ଆମେ ନିଷ୍ଠାର ସହିତ ଶିକ୍ଷାଦାନ କଲେ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ। ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଶିକ୍ଷା ସଚିବ ଶାଳିନୀ ପଣ୍ଡିତ, ଓସେପା ପ୍ରକଳ୍ପ ନିର୍ଦ୍ଦେଶିକା ଅନନ୍ୟା ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ଖବର ଅଛି, ପୁନର୍ଗଠନ ହେବ ଓଏସଡିଏମଏ, ବଢ଼ିବ କର୍ମଚାରୀଙ୍କ ସଂଖ୍ୟା। ରାଜ୍ୟରେ ପୁନର୍ଗଠନ ହେବ ଓଏସଡିଏମଏ, ଏନେଇ ବିଜ୍ଞପ୍ତି ଜାରି କରିଛି ବିଭାଗ। ଓଡ଼ିଶାରେ 102 କର୍ମଚାରୀଙ୍କ ମଧ୍ୟରୁ 10 ପୋଷ୍ଟ ରଦ୍ଦ ହୋଇଥିବା ବେଳେ 37 ନୂଆ ପଦବୀ ସୃଷ୍ଟି ହୋଇଛି। ପୁନର୍ଗଠନ ପରେ କର୍ମଚାରୀ ସଂଖ୍ୟା ବୃଦ୍ଧି ପାଇ 129 ହେବ। ଏଥିରେ ଚାରୋଟି ବ୍ୟାପକ ବିଭାଗ ରହିବ। ସାଧାରଣ ବିଭାଗ, ଦକ୍ଷତା ବିଭାଗ, ପ୍ରକଳ୍ପ ଏବଂ ପ୍ରଯୁକ୍ତି ବିଦ୍ୟା ଓ ଅର୍ଥ ବିଭାଗ ରହିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଆଗକୁ ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ପ୍ରତ୍ୟେକ ନୀତି ଓ ନିଷ୍ପତ୍ତି ବିକଶିତ ଭାରତ ପ୍ରତି ସମର୍ପିତ କହିଲେ ପ୍ରଧାନମନ୍ତ୍ରୀ। ଯାଯାବର ଜନଜାତୀୟ ସମ୍ପ୍ରଦାୟର ବିକାଶ ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଶ୍ରୀ ମୋଦି କହିଛନ୍ତି ଯେ ସରକାରଙ୍କ ପ୍ରତ୍ୟେକ ନିଷ୍ପତ୍ତି ଏବଂ ନୀତି ବିକଶିତ ଭାରତ ପ୍ରତି ସମର୍ପିତ ଏବଂ କୃଷକମାନେ ଏହାର ପ୍ରମୁଖ ଭିତ୍ତିଭୂମି ଅଟନ୍ତି। ଶନିବାର ମହାରାଷ୍ଟ୍ରର ୱାସିମଠାରେ ପ୍ରାୟ 23,300 କୋଟି ଟଙ୍କା କୃଷି ଓ ପଶୁପାଳନ କ୍ଷେତ୍ର ସହ ଜଡ଼ିତ ବିଭିନ୍ନ ପଦକ୍ଷେପର ଶୁଭାରମ୍ଭ ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ ଏହା କହିଛନ୍ତି। ତା ସହିତ ଦେଖନ୍ତୁ, ହ୍ୱାଟ୍ସଆପ୍ ଆପ୍ରେ ଆସିଲା ନୂଆ ଫିଚର। ହ୍ୱାଟ୍ସଆପ୍ ଆପ୍ ୟୁଜର୍ସଙ୍କ ପାଇଁ ଖୁସି ଖବର। ହ୍ୱାଟ୍ସଆପ୍ ଆପ୍ ହେଉଛି ଭାରତ ଏବଂ ବିଶ୍ୱର ସବୁଠାରୁ ଲୋକପ୍ରିୟ ମେସେଜିଂ ଆପ୍। ଏହି ଆପ୍ ଉଭୟ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ବ୍ୟବହାର କରାଯାଏ। ଏହାର ଉପଭୋକ୍ତାମାନଙ୍କୁ ଆକର୍ଷଣ କରିବା ପାଇଁ ଏବଂ ପ୍ରତିଯୋଗୀମାନଙ୍କ ଠାରୁ ଆଗରେ ରହିବା ପାଇଁ ହ୍ୱାଟ୍ସଆପ୍ ଆପ୍ ନୂଆ ଫିଚର ଆଣିଛି। ହ୍ୱାଟ୍ସଆପ୍ ଆପ୍ ଦୁଇଟି ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଫିଚର ଆଡ୍ କରିଛି। ବର୍ତ୍ତମାନ ଲୋକମାନେ ହ୍ୱାଟ୍ସଆପ୍ ଆପ୍ ଷ୍ଟାଟସରେ କାହାକୁ ଟ୍ୟାଗ୍ ମଧ୍ୟ କରିପାରିବେ ଏବଂ ନିଜ ଷ୍ଟାଟସକୁ ରିସେୟାର କରିପାରିବେ। ଏହି ଫିଚର ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ପୂର୍ବରୁ ଉପଲବ୍ଧ ଅଛି। ହ୍ୱାଟ୍ସଆପ୍ ଆପ୍ ଷ୍ଟାଟସ ଏହି ଦୁଇଟି ନୂତନ ଫିଚର ପ୍ରଥମଟିର ନାଁ ହେଉଛି ପ୍ରାଇଭେଟ ମେନସନ। ବର୍ତ୍ତମାନ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ସ୍ଥିତି ପରି ଉପଭୋକ୍ତାମାନେ ହ୍ୱାଟ୍ସଆପ୍ ଆପ୍ ଷ୍ଟାଟସରେ ମଧ୍ୟ ଜଣେ ବ୍ୟକ୍ତିଙ୍କୁ ଟ୍ୟାଗ୍ କରିବାକୁ ସମର୍ଥ ହେବେ। ହ୍ୱାଟ୍ସଆପ୍ ଆପ୍ ଏହାର ଅଫିସିଆଲ ବ୍ଲଗ ମାଧ୍ୟମରେ ଏହି ଦୁଇଟି ନୂତନ ଫିଚର ବିଷୟରେ ସୂଚନା ଦେଇଛି। ବର୍ତ୍ତମାନ କମ୍ପାନୀ ଏହି ଦୁଇଟି ନୂତନ ଫିଚର କେବଳ ସିଲେକ୍ଟ ବିଟା ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ କରାଯାଇଛି। ଖୁବଶୀଘ୍ର ସମସ୍ତ ଉପଭୋକ୍ତା ଏହି ସୁବିଧା ପାଇପାରିବେ। ଚାଲନ୍ତୁ ଖବର ଅଛି, ବିଜେପି ନା କଂଗ୍ରେସ, ଏକ୍ଜିଟ୍ ପୋଲରେ ଆଗରେ ରହିଛି ଏହି ଦଳ। ହରିୟାଣାରେ କିଏ ଗଢ଼ିବ ସରକାର, କାହା ପକ୍ଷରେ ଜନତା ଜାଣନ୍ତୁ। ହରିୟାଣା ବିଧାନସଭା ନିର୍ବାଚନ ପାଇଁ ମତଦାନ ଶେଷ ହୋଇସାରିଛି। ବର୍ତ୍ତମାନ ଏକ୍ଜିଟ୍ ପୋଲ ଉପରେ ରହିଛି ସମସ୍ତଙ୍କର ନଜର। ଜନତାଙ୍କ ମତଦାନ ପରେ ବର୍ତ୍ତମାନ ଭୋଟ ବକ୍ସରେ ବନ୍ଦ ରହିଛି ପ୍ରାର୍ଥୀଙ୍କର ଭାଗ୍ୟ। ହରିୟାଣାରେ କିଏ ଗଢ଼ିବ ସରକାର, କାହାକୁ ବାଛିଛନ୍ତି ଜନତା, ତାହା ଫଳାଫଳ ଘୋଷଣା ପରେ ଜଣାପଡ଼ିବ। କିନ୍ତୁ ଏହା ପୂର୍ବରୁ ଏକ୍ଜିଟ୍ ପୋଲ ସମସ୍ତଙ୍କୁ ଚମକାଇ ଦେଇଛି। ଜନତା ପୁଣି ଥରେ ପୁରୁଣା ଦଳକୁ କ୍ଷମତା ହସ୍ତାନ୍ତର କରିବାକୁ ଚିନ୍ତା କରୁଥିବା ଏକ୍ଜିଟ୍ ପୋଲ ସଂକେତ ଦେଇଛି। ଶନିବାର ହରିୟାଣାରେ ଶାନ୍ତି ଶୃଙ୍ଖଳା ସହ ମତଦାନ ସରିବା ପରେ ଏକ୍ଜିଟ୍ ପୋଲ ଜାରି ହୋଇଛି। ଏହି ଏକ୍ଜିଟ୍ ପୋଲ ଅନୁସାରେ ହରିୟାଣାରେ ପୁଣି ଥରେ କଂଗ୍ରେସ ସତ୍ତା ଗଢ଼ିବ ବୋଲି ଆଶା କରାଯାଉଛି। ବହୁମତ ଦେଇ କଂଗ୍ରେସକୁ ଜନତା ପୁଣି ଥରେ ସରକାର ଗଢ଼ିବା ପାଇଁ ବାଛିଥିବା କହୁଛି ଏକ୍ଜିଟ୍ ପୋଲ। ଏହି ସର୍ଭେ ମୁତାବକ କଂଗ୍ରେସ ପାର୍ଟି 55ଟି ସିଟ୍ ଅକ୍ତିଆର କରି ପୁଣି ଥରେ ସତ୍ତାକୁ ଫେରିପାରେ। ଏହା ବ୍ୟତୀତ ବିଜେପିକୁ 26ଟି ସିଟ୍ ମିଳିଥିବା ବେଳେ ଜେଜେପିକୁ 1 ଏବଂ ଆଇଏନ୍ଏଲଡିକୁ 2 ବା 3 ସିଟ୍ ମିଳିପାରେ। ଆଗକୁ ଖବର ଦେଖନ୍ତୁ, ଭରତପୁର ଥାନା ଘଟଣା ଜଷ୍ଟିସ୍ ସିଆର୍ ଦାସ କମିଶନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ, 21 ଦିନ ଧରି ଜାରି ରହିବ ପ୍ରକ୍ରିୟା। ଭରତପୁର ଥାନା ଘଟଣା ତଦନ୍ତ କମିଶନ ପକ୍ଷରୁ ସତ୍ୟପାଠ ଦାଖଲ ପାଇଁ ଗଣମାଧ୍ୟମରେ ପ୍ରକାଶ ପାଇଲା ବିଜ୍ଞପ୍ତି। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଟି ତଦନ୍ତ ପାଇଁ ପ୍ରତ୍ୟକ୍ଷ ଓ ପରୋକ୍ଷରେ ଜଡ଼ିତ ଥିବା ସମସ୍ତଙ୍କ ତରଫରୁ ସତ୍ୟପାଠ ଦାଖଲ ପାଇଁ ଆସିଲା ବିଧିବଦ୍ଧ ବିଜ୍ଞପ୍ତି। ମେଜର ତାଙ୍କ ବାନ୍ଧବୀ ସମେତ ଭରତପୁର ଥାନାର ନିଲମ୍ବିତ ଥାନା ଅଧିକାରୀ ଓ ନିଲମ୍ବିତ ଅନ୍ୟ ପୋଲିସ ଅଧିକାରୀଙ୍କ ସତ୍ୟପାଠ ଦାଖଲ ପାଇଁ ଜାରି ହୋଇଛି ବିଜ୍ଞପ୍ତି। ଏଥିସହ ସାଧାରଣ ଲୋକ, ବୁଦ୍ଧିଜୀବୀମାନେ ଚାହିଁଲେ ବି ଏ ଘଟଣା ନିଜ ନିଜ ସତ୍ୟପାଠ ଦାଖଲ କରିପାରିବେ। ଗତ ଶନିବାରଠୁ 21 ଦିନ ମଧ୍ୟରେ ଏହି ସତ୍ୟପାଠ ଦାଖଲ ପ୍ରକ୍ରିୟା ଜାରି ରହିଛି। ସତ୍ୟପାଠ ଦାଖଲ ହୋଇସାରିବା ପରେ କମିଶନ ପକ୍ଷରୁ ସମସ୍ତଙ୍କୁ ସମନ କରାଯାଇ ଅଧିକ ତଦନ୍ତ କରାଯିବ।
ପରବର୍ତ୍ତୀ ଖବର ଦେଖନ୍ତୁ, ଇଣ୍ଡିଗୋର ବୁକିଂ ସିଷ୍ଟମ ଫେଲ୍, ଏୟାରପୋର୍ଟରେ ଲମ୍ବା ଲାଇନ୍, ଅସୁବିଧାରେ ଯାତ୍ରୀ। ଅସୁବିଧାରେ ଇଣ୍ଡିଗୋ ଏୟାରଲାଇନ୍, ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଇଣ୍ଡିଗୋ ବିମାନ ଲାଗି ବୁକିଂ ସିଷ୍ଟମରେ ଆସିଥିବା ବୈଷୟିକ ତ୍ରୁଟି ଯୋଗୁଁ ଏହି ସମସ୍ୟା ଉପୁଜିଛି। ନେଟୱାର୍କ ସ୍ଲୋ ଡାଉନ୍ ହେବା ଯୋଗୁଁ ଇଣ୍ଡିଗୋ ୱେବସାଇଟ୍ ଏବଂ ବୁକିଂ ସିଷ୍ଟମ ପ୍ରଭାବିତ ହୋଇଛି। ଏହାଦ୍ୱାରା ଯାତ୍ରୀଙ୍କ ଚେକ୍ ଇନ୍ ପ୍ରକ୍ରିୟାରେ ବିଳମ୍ବ ହେଉଥିବା ବେଳେ ସେମାନଙ୍କୁ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡୁଛି। ସେପଟେ ନେଟୱାର୍କ ସମସ୍ୟା ହେଉଥିବାରୁ କର୍ମଚାରୀମାନେ ମାନୁଆଲି ସମସ୍ତ କାର୍ଯ୍ୟ କରୁଛନ୍ତି ବୋଲି ଇଣ୍ଡିଗୋ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ଏହା ସହ ସ୍ଥିତିକୁ ସୁଧାରିବା ଲାଗି ଯଥାସମ୍ଭବ ଚେଷ୍ଟା କରାଯାଉଛି ବୋଲି କମ୍ପାନୀ କହିଛି। କମ୍ପାନୀ ପକ୍ଷରୁ ଏକ୍ସରେ ପୋଷ୍ଟ କରି କୁହାଯାଇଛି ଯେ ଆମ ନେଟୱାର୍କରେ ଏବେ ଅସ୍ଥାୟୀ ସମସ୍ୟା ଦେଖାଦେଇଛି। ଏଥିପାଇଁ କମ୍ପାନୀର ୱେବସାଇଟ୍ ଏବଂ ବୁକିଂ ସିଷ୍ଟମରେ ସମସ୍ୟା ଦେଖାଦେଉଛି। ଫଳରେ ଯାତ୍ରୀମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆମ ଏୟାରପୋର୍ଟ ଟିମ୍ ଉପସ୍ଥିତ ରହିଛି, ଯାତ୍ରୀଙ୍କୁ ସେମାନେ ପୂର୍ଣ୍ଣ ସହାୟତା କରିଛନ୍ତି। ଦୟାକରି ନିଶ୍ଚିତ ରୁହନ୍ତୁ, ଆମେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିଦେବୁ। ଏହା ସହ ଯାତ୍ରୀଙ୍କୁ କ୍ଷମା ପ୍ରାର୍ଥନା କରିଛି କମ୍ପାନୀ। ଚାଲନ୍ତୁ, ବର୍ଷା ନେଇ ଏକ ଅପଡେଟ୍ ଦେଖନ୍ତୁ। 12 ଜିଲ୍ଲାକୁ ସତର୍କତା, କୋହଲା ପବନ ସହ ହେବ ବଜ୍ରପାତ। ରାଜ୍ୟର 12ଟି ଜିଲ୍ଲାକୁ ଆଜି ପାଇଁ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ସେହିସବୁ ଜିଲ୍ଲାର ଅଧିକାଂଶ ସ୍ଥାନରେ କୋହଲା ପବନ ବହିବା ସହ ବଜ୍ରପାତ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 12ଟି ଜିଲ୍ଲା ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ। ଅନ୍ୟପଟେ ଗତ 48 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାର ଚନ୍ଦନପୁରରେ ସର୍ବାଧିକ 80.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଜଗତସିଂହପୁର ଜିଲ୍ଲାର ପାରାଦୀପରେ 43.2, ବାଲେଶ୍ୱର ଜିଲ୍ଲାର ସୋରରେ 43, କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକାରେ, ମୟୂରଭଞ୍ଜ ଜିଲ୍ଲାର ସାରସକଣାରେ 42, ଯମଶଳା ଘାଟରେ 40.4, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗରରେ 40, ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ 37, କୋରାପୁଟ ଜିଲ୍ଲାର ଜୟପୁରରେ 36.2 ଏବଂ ବାଲେଶ୍ୱର ଜିଲ୍ଲାର ଔପଦାରେ 27 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତା ସହିତ ଦେଖନ୍ତୁ, ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନର 18ତମ କିସ୍ତି। ଅକ୍ଷୟ ତୃତୀୟାରେ ମିଳିବ ସିଏମ୍ କିଷାନର ଦ୍ୱିତୀୟ କିସ୍ତି, କହିଲେ ଉପମୁଖ୍ୟମନ୍ତ୍ରୀ। ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ସମ୍ମାନ ନିଧିର 18ତମ କିସ୍ତି। 9.4 କୋଟି ଚାଷୀଙ୍କ ଖାତାକୁ ଗଲା 20,000 କୋଟି ଟଙ୍କା। 18ତମ କିସ୍ତି ପ୍ରଦାନ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ସୂଚନା ଦେଇଛନ୍ତି। ସେ କହିଛନ୍ତି, 17ତମ କିସ୍ତିରେ 29,73,980 ଜଣ ଚାଷୀଙ୍କୁ ପିଏମ୍ କିଷାନ ଅର୍ଥ ଯାଇଥିଲା। 18ତମ କିସ୍ତିରେ 31,51,517 ଜଣ ଚାଷୀ ସାମିଲ ହୋଇଛନ୍ତି। ଏହି ଅର୍ଥରେ ଚାଷୀମାନେ ବିହନ, ସାର ପାଇଁ ଖର୍ଚ୍ଚ କରିପାରିବେ। ରବି ଚାଷ ପାଇଁ ଏହି ଅର୍ଥ ଖର୍ଚ୍ଚ କରିପାରିବେ। ରାସାୟନିକ ଖତ ବ୍ୟବହାର ପାଇଁ ପରାମର୍ଶ ଦେଲେ ଉପମୁଖ୍ୟମନ୍ତ୍ରୀ। ତେବେ ସିଏମ୍ କିଷାନ ପ୍ରଥମ କିସ୍ତି ନୂଆଖାଇରେ ପ୍ରଦାନ କରାଯାଇଥିବା ବେଳେ ଅକ୍ଷୟ ତୃତୀୟାରେ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ଆର୍ଆଇ ଅମିନ ପରୀକ୍ଷାରେ ଅନିୟମିତତା, ମୁଖ୍ୟମନ୍ତ୍ରୀଙ୍କ କାନକୁ ଗଲା, ହେବ ଆକ୍ସନ। ଆର୍ଆଇ ଅମିନ ପରୀକ୍ଷାରେ ଅନିୟମିତତା ହୋଇଥିବା ଅଭିଯୋଗ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅବଗତ କରାଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କିଭଳି ଭାବେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବାକୁ ଯାଇ ହଇରାଣ ହୋଇଛନ୍ତି ଓ ସେମାନଙ୍କ ଦାବି କ'ଣ ରହିଛି, ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ସୁରେଶ ପୂଜାରୀ। ଏନେଇ ମନ୍ତ୍ରୀ କହିଛନ୍ତି, ଆର୍ଆଇ ଅମିନ ପରୀକ୍ଷାରେ ବିଭ୍ରାଟ ନେଇ ବିଭାଗକୁ ରିପୋର୍ଟ ମଗାଯାଇଛି। ଅଭିଯୋଗ ଅନୁଯାୟୀ ଏହା ପରୀକ୍ଷା ପାଇଁ ଅନୁକୂଳ ପ୍ରକ୍ରିୟା ନୁହେଁ ବୋଲି କହିଛନ୍ତି ମନ୍ତ୍ରୀ। ଯଦି ଉକ୍ତ ସଂସ୍ଥା ବ୍ଲାକ୍ ଲିଷ୍ଟେଡ୍ ହୋଇଥିବ, ତାହେଲେ ଉକ୍ତ ସଂସ୍ଥାକୁ ପରୀକ୍ଷାରୁ ମୁକ୍ତ କରାଯିବ। ଏନେଇ ବିଭାଗୀୟ ରିପୋର୍ଟ ଆସିବା ପରେ ତ୍ରୁଟି ବିଚ୍ୟୁତି କେତେ ପରିମାଣର ହୋଇଛି, ଏହା ଫଳାଫଳକୁ କେତେ ପ୍ରଭାବ ପକାଇବ, ତାକୁ ଅନୁଧ୍ୟାନ କରି ସରକାର ନିଷ୍ପତ୍ତି ନେବେ। ସମାଧାନ ପାଇଁ ସମସ୍ତ ଦ୍ୱାର ଖୋଲା ରହିଛି। ପରୀକ୍ଷା ତ୍ରୁଟି ଶୂନ୍ୟ ହେବା କଥା। ଉଚିତ ସ୍ଥାନରେ ପରୀକ୍ଷା ହେଉନଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ତେଣୁ ଏନେଇ ସମସ୍ତ ତଦନ୍ତ ପରେ ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ମନ୍ତ୍ରୀ। ଚାଲନ୍ତୁ, ଖବର ଅଛି, ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଜବାବ। ବିଜେପି ମିଛ କହୁଥିବା ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ମନ୍ତବ୍ୟର ଦେଲେ ଜବାବ। ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଜବାବ। ବିଜେପି ମିଛ କହୁଥିବା ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ମନ୍ତବ୍ୟର ଦେଲେ ଜବାବ। କହିଲେ, ରାଜନୀତିରେ ଲାଗି ରହେ ଜୟ ପରାଜୟ, ଉନ୍ମାଦିତ ଏବଂ ହତୋତ୍ସାହିତ ହେବାର ନାହିଁ ଆବଶ୍ୟକତା। ପୂର୍ବରୁ ବିଜେପି ବହୁଥର ଅଛି। ଓଡ଼ିଶାରେ କିଛି ଲୋକ ବିଜେପିକୁ ସାଇନବୋର୍ଡ ପାର୍ଟି କହୁଥିଲେ, କିନ୍ତୁ ଏବେ ଓଡ଼ିଶା ଲୋକଙ୍କ ଆଶୀର୍ବାଦରେ ସେବା କରିବାର ସୁଯୋଗ ମିଳୁଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଲୋକେ ଯାହାକୁ ଯେଉଁ ଭୂମିକା ଦେଇଛନ୍ତି, ଯାହାକୁ ସେବା କରିବାର ଭୂମିକା ଦେଇଛନ୍ତି, ସେ ସେବା କରନ୍ତୁ ଏବଂ ଯାହାକୁ ବିରୋଧୀ ଦଳ ଭାବେ ଦାୟିତ୍ୱ ଦେଇଛନ୍ତି, ସେ ତାକୁ ପାଳନ କରନ୍ତୁ, ବାକି ଲୋକ ବିଚାର କରିବେ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଗକୁ ଏକ ବଡ଼ ଖବର ଦେଖନ୍ତୁ, କେବେ ହେବ ଯୁକ୍ତ ଦୁଇ ପରୀକ୍ଷା? ଘୋଷଣା ହେଲା ତାରିଖ। ଉପସ୍ଥାନ କମ୍ ଥିଲେ ମିଳିବନି ଆଡମିଟ୍ କାର୍ଡ। ଘୋଷଣା ହେଲା ଯୁକ୍ତ ଦୁଇ ପରୀକ୍ଷା ତାରିଖ। କେବେ ପରୀକ୍ଷା ହେବ ସେ ନେଇ ଛାତ୍ରଛାତ୍ରୀଙ୍କ ମନରେ ପ୍ରଶ୍ନ ରହିଥିବା ବେଳେ ଶନିବାର ତାରିଖ ଘୋଷଣା କରିଛନ୍ତି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ଡାକ୍ତର ପ୍ରଶାନ୍ତ କୁମାର ପରିଡ଼ା। ଦୁଇଟି ପର୍ଯ୍ୟାୟରେ ଯୁକ୍ତ ଦୁଇ ପରୀକ୍ଷା ଅର୍ଥାତ୍ ପ୍ରାକ୍ଟିକାଲ ଏବଂ ଇଣ୍ଟରନାଲ ହେବା ନେଇ ଘୋଷଣା କରିଛନ୍ତି। ଆସନ୍ତା ଡିସେମ୍ବରରେ ପରୀକ୍ଷା ଅନୁଷ୍ଠିତ ହେବ। ଡିସେମ୍ବର 26 ତାରିଖରୁ 30 ତାରିଖ ଯାଏଁ।
ଇଣ୍ଟରନାଲ ପରୀକ୍ଷା ହେବ। ଏହା ସରିବା ପରେ ଜାନୁଆରୀ 2ରୁ 12 ଭିତରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ଅନ୍ୟପଟେ ଫେବୃଆରୀ 15ରୁ ମାର୍ଚ୍ଚ 20 ତାରିଖ ଭିତରେ ମେନ୍ ପରୀକ୍ଷା ହେବ। ବାଣିଜ୍ୟ, କଳା, ବିଜ୍ଞାନ ପରୀକ୍ଷାର ସୂଚୀ ଆଗାମୀ ଦିନରେ ପ୍ରକାଶିତ ହେବ। ପରୀକ୍ଷା ସରିବାର 45 ଦିନ ଭିତରେ ଫଳାଫଳ ବାହାରିବ। ଏନେଇ ପ୍ରଶାନ୍ତ କୁମାର ପରିଡ଼ା କହିଛନ୍ତି। ବର୍ତ୍ତମାନ ଫର୍ମ ଫିଲ୍ଅପ୍ ଜାରି ରହିଛି। ଯେଉଁମାନେ କୌଣସି କାରଣବଶତଃ ଏଥିରୁ ବାଦ ପଡ଼ିଯାଇଛନ୍ତି, ସେମାନେ ଫାଇନ୍ ଦେଇ କରିପାରିବେ। ଘୋଷଣା ମୁତାବକ 75% ଉପସ୍ଥାପନ ନଥିଲେ ଆଡମିଟ୍ କାର୍ଡ ମିଳିବ ନାହିଁ ବୋଲି ସେ କହିଛନ୍ତି। ଚାଲନ୍ତୁ ଖବର ଅଛି, ଆସନ୍ତା ଅକ୍ଟୋବର 7 ଓ 14 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆସନ୍ତା ଅକ୍ଟୋବର 7 ତାରିଖ ଏବଂ ଅକ୍ଟୋବର 14 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। 7 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟ ଥିବାରୁ ଓ 14 ତାରିଖ ଦିନ ଦୁର୍ଗାପୂଜା ଭସାଣି ହେତୁ ୟୁନିଟି 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନଶୁଣାଣି ବନ୍ଦ ରହିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, ନୂଆ ଆଳୁ ମିଶନ ନେଇ କୃଷିମନ୍ତ୍ରୀଙ୍କ ପ୍ରତିକ୍ରିୟା। ରାଜ୍ୟରେ ଆଳୁ ଉତ୍ପାଦନ ପାଇଁ ସରକାର ଚେଷ୍ଟିତ। ନୂଆ ଆଳୁ ମିଶନ ନେଇ କୃଷିମନ୍ତ୍ରୀ ଦେଲେ ପ୍ରତିକ୍ରିୟା। ଗତ ସରକାର ଆଳୁ ମିଶନ କରିଥିଲେ, ଯାହା ଫେଲ୍ ହୋଇଥିଲା। ବର୍ତ୍ତମାନ ସରକାର ରାଜ୍ୟରେ ଆଳୁ ଉତ୍ପାଦନ ଅଧିକ ପାଇଁ ଚେଷ୍ଟା କରୁଛନ୍ତି। ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଚାଷୀଙ୍କୁ ଆଳୁ ବିହନ ଯୋଗାଇ ଦିଆଯିବ। ବିହନ ସମୟସୀମା ଭିତରେ ଦିଆଯାଉନଥିଲା। ଜାନୁଆରୀରେ ଆଳୁ ଅମଳ ସମୟରେ ଦିଆଯାଉଥିଲା, ସେଥିପାଇଁ ଆଳୁ ମିଶନ ଫେଲ୍ ମାରିଥିଲା। ଉତ୍ତରପ୍ରଦେଶ ଏବଂ ପଞ୍ଜାବରୁ ଆସିବ ଆଳୁ ବିହନ। ହାଇବ୍ରିଡ୍ ଶୀତଳ ଭଣ୍ଡାର ପାଇଁ ପିପିପି ମୋଡରେ ଲୋକଙ୍କୁ ପ୍ରସ୍ତାବ ଦିଆଯାଇଛି। ସବୁ ସବଡିଭିଜନରେ ଶୀତଳ ଭଣ୍ଡାର ହେବ। ଅନେକ ଲୋକ ଆବେଦନ ବି କରିଛନ୍ତି। ନୂଆ ନୂଆ ଟେକ୍ନୋଲୋଜି, ଭିନ୍ନ ଭିନ୍ନ ତାପମାତ୍ରାରେ ବିଭିନ୍ନ ପରିବା କିଭଳି ରଖିପାରିବ, ସେ ନେଇ ବିଭାଗ ତର୍ଜମା କରୁଛି। ଶୀତଳ ଭଣ୍ଡାର ଭଡ଼ା କେମିତି ଅଧିକ ନ ହେବ, ସେ ନେଇ ବି ତର୍ଜମା ହେଉଛି। ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଗୋଟିଏ ଟିମ୍ କଲିକତା ଆଇଛି। ଏହି ଟିମ୍ ପଶ୍ଚିମବଙ୍ଗ ଶୀତଳ ଭଣ୍ଡାର ସ୍ଥିତି ଅନୁଧ୍ୟାନ କରିବେ। ତା ସହିତ ଦେଖନ୍ତୁ, କଟକ ରାବଣପୋଡ଼ିରେ ହେବ ନାହିଁ ବାଣ ପ୍ରତିଯୋଗିତା, କେବଳ ପରିବେଶ ଅନୁକୂଳ ବାଣ ପାଇଁ ପ୍ରସ୍ତାବ। ସୁରୁଖୁରୁରେ ରାବଣ ପୋଡ଼ି ଉପରେ ହାଇକୋର୍ଟଙ୍କ ଗୁରୁତ୍ୱ। କଟକରେ ରାବଣପୋଡ଼ିରେ ହେବ ନାହିଁ ବାଣ ପ୍ରତିଯୋଗିତା, କେବଳ ପରିବେଶ ଅନୁକୂଳ ରଙ୍ଗୀନ ବାଣ ବ୍ୟବହାର ପାଇଁ ଆଡଭୋକେଟ କମିଟିର ପ୍ରସ୍ତାବ। ରାବଣ ପୋଡ଼ି ପାଇଁ ବାଲିଯାତ୍ରା ତଳପଡ଼ିଆରେ ସମସ୍ତ ପ୍ରକାର ବ୍ୟବସ୍ଥା 10 ତାରିଖ ଭିତରେ ଯୋଗାଇବା ପାଇଁ ସିଏମସି ଜିଲ୍ଲା ପ୍ରଶାସନକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସୂଚନା ମୁତାବକ, ପାଖେଇ ଆସିଲାନି ପାର୍ବଣ। ଦୁର୍ଗା ପୂଜା ପାଇଁ ସଜାଉଛି ସାରା ଓଡ଼ିଶା। ପୂଜାକୁ କିପରି ସୁରୁଖୁରୁରେ ସମାପ୍ତ କରାଯିବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ହାଇକୋର୍ଟ। ବିଶେଷ କରି ସୁରୁଖୁରୁରେ ରାବଣ ପୋଡ଼ି କରିବା ଉପରେ ଧ୍ୟାନ ଦିଆଯାଇଛି। ତେବେ ଚଳିତ ବର୍ଷ ରାବଣ ପୋଡ଼ିରେ ବାଣ ପ୍ରତିଯୋଗିତା ହେବ ନାହିଁ। କେବଳ ପରିବେଶ ସହ ଖାପ ଖାଉଥିବା ରଙ୍ଗୀନ ବାଣ ବ୍ୟବହାର କରିବା ପାଇଁ ଆଡଭୋକେଟ କମିଟି ପ୍ରସ୍ତାବ ଦେଇଛି। ତେବେ ରାବଣ ପୋଡ଼ି ପାଇଁ ବାଲିଯାତ୍ରା ତଳପଡ଼ିଆରେ ସମସ୍ତ ପ୍ରକାର ବ୍ୟବସ୍ଥା 10 ତାରିଖ ଭିତରେ ଯୋଗାଇ ଦେବା ପାଇଁ ସିଏମସି ଜିଲ୍ଲା ପ୍ରଶାସନକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଟ୍ରାଫିକ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଟ୍ରାଫିକ ପରିଚାଳନା ପାଇଁ ଡିସିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସର୍ବଧର୍ମ ସାଧାରଣ ପରିଷଦ ପକ୍ଷରୁ ଆଗତ ଇଣ୍ଟରଭେନିଂ ପିଟିସନର ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆଗକୁ ଖବର ଅଛି, ପୂଜାରେ ଗଡ଼ିବନି ଘରୋଇ ବସ୍, ଡାକରା ଦେଲା ଘରୋଇ ବସ୍ ମାଲିକ ସଂଘ। ପୂଜାରେ ଗଡ଼ିବନି ବସ୍। ଆଗାମୀ 7 ତାରିଖ ସନ୍ଧ୍ୟାଠାରୁ 8 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ବନ୍ଦ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। ପୁନର୍ବାର ଲକ୍ଷ୍ମୀ ବସ୍କୁ ରାଜ୍ୟ ସରକାର ବ୍ଲକ ଠାରୁ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ଚଳାଚଳ ପାଇଁ ନୋଟିଫିକେସନ ଜାରି କରିଛନ୍ତି। ଏହାକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ବନ୍ଦ ଡାକରା ଦେଇଛି। ପୂର୍ବତନ ସରକାର ଏହାକୁ ମାନିଥିଲେ, ବର୍ତ୍ତମାନ ସରକାର ପୁଣି ଲାଗୁ କରିବାକୁ ଯାଉଛନ୍ତି। ଏଥିରେ ଘରୋଇ ବସ୍ କ୍ଷତି ସହିବ, ତେଣୁ ବନ୍ଦ ଡାକରା ଦେଇ ପ୍ରତିବାଦ ଜଣାଇଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ, କାହିଁକି ନା ଆପଣଙ୍କର ସେଇ ଗୋଟେ ଗୋଟେ ଲାଇକ୍ ଆମ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବହୁତ ଅଧିକ ସାହାଯ୍ୟ କରିଥାଏ। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।